ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସକାଳୁ ବ୍ରେକଫାଷ୍ଟ ଆପଣମାନେ କ'ଣ ଖାଉଛନ୍ତି ବ୍ରେକଫାଷ୍ଟରେ? ମୋର ଆଜି ପଖାଳ, ସ୍ପେଶାଲ ପଖାଳ। ଆପଣମାନେ କ'ଣ ଖାଉଛନ୍ତି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଜି ମର୍ଣ୍ଣିଂ, ଆଜି ପଖାଳ। ପଖାଳ କ'ଣ କ'ଣ ଆଇଟମ୍ ସବୁ ଦେଖନ୍ତୁ। ଇଏ ଦେଖନ୍ତୁ ଚିକେନ୍ କଷା। କାଲିର ଯେଉଁ ଚିକେନଟା ହେଇଥିଲା ସେ ଫ୍ରିଜରେ ରଖା ହେଇଥିଲା, ବାସି ଚିକେନ, ଚିକେନ କଷା। ଇଏ ହେଉଛି ମୂଳା ଶାଗ, ମୂଳା ତା ଶାଗ ଦେଇକି ଭଜା ହେଇଛି। ଆଉ କଞ୍ଚା ଲଙ୍କା ଆଉ ରସୁଣ ପିଆଜ ଦେଇକି ଭଜା ହେଇଛି ପୁରା। ଇଏ ହେଉଛି ଡାଲମା, ବାସି ଡାଲମା, କାଲିର ଡାଲମା। ଆଉ ଟେଷ୍ଟ ପୁରା ଅଲଗା ଟାଇପ୍ର। ଆଉ ଇଏ ହେଉଛି ମିକ୍ସଚର। ଇଏ ହେଉଛି ଲମ୍ବା ସରି କଞ୍ଚା ଲଙ୍କା ଲେମ୍ବୁ, କଞ୍ଚା ଲଙ୍କା ଲେମ୍ବୁ। ଆଉ ସକାଳ ପଖାଳଟା ଯଦି ଖାଇଥିବେ, ପେଟ ଯଦି ଶାନ୍ତି ଥିବ, ପେଟ ଯଦି ଥଣ୍ଡା ଥିବ, ମନ ବି ଥଣ୍ଡା ରହିବ, ଦିନ ସାରା ପୁରା ଏନ୍ଜୟେବଲ୍, ଭାରି ଟେଷ୍ଟି। ଟିକେ ଲେମ୍ବୁଟା ଚିପୁଡ଼ି ଦେବା, ଚିପୁଡ଼ି ଦେଇକି ଟିକେ ଲୁଣ ଦେଇଦେବା। ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଚିକେନ କଷା। ବାସି ଚିକେନଟା ଭାରି ଟେଷ୍ଟ। ଯୋଉ କଞ୍ଚା ଲଙ୍କା ପକେଇଦେବା। ଆଉ ଗୋଟେ ଦଳିଦେବା, ଦଳିକି ଝୋଳ ସାଙ୍ଗରେ।
ଆନନ୍ଦ ଆସିଗଲା। ବାସି ଚିକେନ ପଖାଳ। ଆଉ ଭାଇମାନେ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହି